ଗତକାଲି କଟକ ବଡ଼ମ୍ବା ବ୍ଲକ୍ ପରିସରରେ ନବମ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ରୂପେ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ବଡ଼ମ୍ବା ବ୍ଲକରେ ଥିବା 38ଟି ପଞ୍ଚାୟତରୁ ସମୁଦାୟ 981 ଜଣଙ୍କ ନାମ ପଞ୍ଜୀକରଣ ହୋଇଥିବା ବେଳେ ଅସ୍ଥିଶଲ୍ୟ ବିଭାଗରେ 445 ଜଣ, ମନସ୍ତତ୍ତ୍ୱ ବିଭାଗରେ 182 ଜଣ, ପୂର୍ବ କୃତକାର୍ଯ୍ୟରେ 154 ଜଣ, ଇନକମ୍ ସାର୍ଟିଫିକେଟ୍ ପାଇବା ପାଇଁ ଜଣେ, ଟ୍ରାଇସାଇକେଲ ଜଣେ, ହ୍ୱିଲ୍ ଚେୟାର ପାଇଁ 2 ଜଣ, ବସ୍ ପାସ୍ ପାଇଁ 34 ଜଣ ଏବଂ ଲୋନ୍ ପାଇବା ପାଇଁ 2 ଜଣଙ୍କୁ ସ୍ୱୀକୃତି ମିଳିଥିବା ଜଣାପଡ଼ିଛି। ଭିନ୍ନକ୍ଷମ ବ୍ୟକ୍ତିମାନେ ଆବେଦନ କରି ଡାକ୍ତରଙ୍କ ପରାମର୍ଶ ନେଇଥିଲେ। କଟକ ଏସ୍ସିବି ମେଡିକାଲର 13 ଜଣ ବରିଷ୍ଠ ଡାକ୍ତରଙ୍କ ଦ୍ୱାରା ସମସ୍ତ ପରୀକ୍ଷା କରାଯାଇ ଅନଲାଇନ୍ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଯେଉଁମାନେ ହାତଲେଖା ସାର୍ଟିଫିକେଟ୍ ପାଇଥିଲେ, ସେମାନେ ଆବେଦନ କରି କମ୍ପ୍ୟୁଟର ସାର୍ଟିଫିକେଟ୍ ନେଇପାରିବେ ବୋଲି ବଡ଼ମ୍ବା ବିଡିଓ ରମେଶ ଜେନା ସୂଚନା ଦେଇଥିଲେ। ଏହି ଭିନ୍ନକ୍ଷମ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି, ଉପାଧ୍ୟକ୍ଷା ସ୍ୱର୍ଣ୍ଣଲତା ବେହେରା, 30 ନମ୍ବର ଜିଲ୍ଲା ପରିଷଦ ରବୀନ୍ଦ୍ର କୁମାର ସାହୁ, ସାଂସଦଙ୍କ ପ୍ରତିନିଧି ସଦାନନ୍ଦ ସ୍ୱାଇଁ ସମେତ ମାଣିଆବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ବିଶ୍ୱନାଥ ଆଡେକ ଉପସ୍ଥିତ ଥିଲେ। ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧି ପ୍ରମୁଖ ସଭାକାର୍ଯ୍ୟରେ ଯୋଗ ଦେଇଥିଲେ।
ଆଜି ଭୀମଭୋଇ ସାମର୍ଥ୍ୟ, ନବମ ଭୀମଭୋଇ ସାମର୍ଥ୍ୟ ଶିବିର ବଡ଼ମ୍ବା ବ୍ଲକ ପରିସରରେ ଅନୁଷ୍ଠିତ ହେଉଛି ଏବଂ ଏଥିରେ ଏଯାଏଁ 748 ଲୋକ ରେଜିଷ୍ଟ୍ରିଭୁକ୍ତ ହେଇକରି ପାର୍ଟିସିପେଟ୍ କରିଛନ୍ତି, ଅଂଶଗ୍ରହଣ କରିଛନ୍ତି ଏବଂ ଡାକ୍ତର ପାରାମେଡ଼ିକ 13 ଜଣ ଅଛନ୍ତି। ସେଥିରେ ଭିନ୍ନକ୍ଷମତାର ବିଭିନ୍ନ ବିଭାଗକୁ ଚିହ୍ନଟ କରାଯାଏ ଏବଂ ତାର ଯେଉଁମାନେ କି କାମ କରିବା ପାଇଁ ସର୍ଜରୀ ପରେ ବି ଲୋନ୍ ଅନ୍ୟ ସୁବିଧା ପାଇଁ ତା ଆପ୍ଲିକେସନ୍ ବି ନିଆଯାଉଛି, ବ୍ୟାଙ୍କ ମାନଙ୍କୁ ଚିହ୍ନଟ ବି କରାଯିବ ଏବଂ ଏ ଶିବିର ଚାଲିଛି ଗଲା। ଏବଂ ଆମ ଏଇ ବ୍ଲକରେ 2200 ଯାଏଁ ଭିନ୍ନକ୍ଷମକୁ ଭତ୍ତା ପ୍ରଦାନ କରାଯାଉଛି ଆଜି ଏ ଶିବିରରେ ପ୍ରାୟ 2ଟା ଯାଏଁ ଚାଲିବ ଏବଂ ଆଶା କରୁଛୁ ଯେ ଏ ଶିବିର ଯେଉଁମାନେ ଭିନ୍ନକ୍ଷମମାନେ, ଯେଉଁମାନେ କଟକ ହଇରାଣ ଥରଟେ ସୁବିଧା ପାଇବେ।
ଆଜି ବଡ଼ମ୍ବା ପଞ୍ଚାୟତ ସମିତି ପରିସରରେ ନବମ ଭିନ୍ନକ୍ଷମ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଇଛି। ଏଥିରେ ବଡ଼ମ୍ବା ବ୍ଲକର ପ୍ରାୟ କୋଣ ଅନୁକୋଣରୁ ପ୍ରାୟ 700 800 ପାଖାପାଖି ଭିନ୍ନକ୍ଷମ ଭାଇ ଭଉଣୀମାନେ ସେମାନେ ଯୋଗ ଦେଇଛନ୍ତି ଏବଂ ଡାକ୍ତରମାନେ ଉପସ୍ଥିତ ଅଛନ୍ତି। ବିଧାୟକ ମହୋଦୟ ମଧ୍ୟ ଆସିକି ତାକୁ ଆନୁଷ୍ଠାନିକ ଭାବେ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର ଉଦ୍ଘାଟନ କରିଛନ୍ତି। ଆମର ଯେଉଁମାନେ ଭିନ୍ନକ୍ଷମ ଭାଇ ଭଉଣୀ ରହିଲେ, ଆପଣମାନେ ଜାଣିଛନ୍ତି, ପରିବାରରେ ଗୋଟେ ଭିନ୍ନକ୍ଷମର ପିଲାଟି ହଉ, ଯିଏ ଛୋଟାଟି ହଉ, ଅନ୍ଧଟି ହଉ କି କାଲାଟି ହଉ, ସେ ପରିବାରର ଗାର୍ଡ଼ିଆନ ପାଖରେ ବୋଝ ହୋଇ ରହିଯାଏ। ତେଣୁ ଆଜି ଯେଉଁ ହାତ ପାହାନ୍ତାରେ ଆମକୁ ସୁବିଧା ମିଳିଛି ଏବଂ ଆମ ପାଖରେ ଆସିକି ଡାକ୍ତରମାନେ ପହଞ୍ଚୁଛନ୍ତି, ଏଥିରେ ଆମ ଭାଇମାନେ ଏବଂ ଭଉଣୀମାନେ ଯେଉଁମାନେ ରେଜିଷ୍ଟ୍ରେସନ କରି ସେମାନେ ସାର୍ଟିଫିକେଟ୍ ହାସଲ କଲେ, ସରକାର ତରଫରୁ ସେମାନଙ୍କୁ ଭତ୍ତା ମିଳିବ, ଚାଉଳ ମିଳିବ, ଚାକିରି କ୍ଷେତ୍ରରେ ମଧ୍ୟ ତାକୁ ମଧ୍ୟ ପ୍ରୋତ୍ସାହନ ମିଳିବ, ବ୍ୟବସାୟ କ୍ଷେତ୍ରରେ ଚାହିଁଲେ ମଧ୍ୟ ସେମାନଙ୍କୁ ପ୍ରୋତ୍ସାହନ ମିଳିପାରିବ ଏବଂ ସରକାର ଯେଉଁ ଏବଂ କର୍ଣ୍ଣଯନ୍ତ୍ର ଏବଂ ଟୁ ହ୍ୱିଲର ଗାଡ଼ି ଏସବୁ ସୁବିଧା ପାଇପାରିବେ। ଏ ସୁବିଧା ଆଗରୁ ନଥିଲା। ସରକାର ଯେଉଁ ନବୀନ ପଟ୍ଟନାୟକ ଓଡ଼ିଶା ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ଆପଣମାନେ ଜାଣି ଖୁସି ହେବେ, ଯଦି 5 ବର୍ଷର ପିଲାଟିଏ ସେ ଭିନ୍ନକ୍ଷମ ସାର୍ଟିଫିକେଟ୍ ଛୋଟାଟିଏ ପାଇଛି, ସେ ମଧ୍ୟ 5 ବର୍ଷରୁ ତାର ଭତ୍ତା ଚାଉଳ ପାଇପାରିବ। ତେଣୁ ଏଇ ଯୋଜନା ଏକ ସଫଳ ଯୋଜନା, ଏଥିରେ ସମସ୍ତେ ସହଯୋଗ କରିବା କଥା। ଆଜି ଆମେ କହିଛୁ ଯେ ଆଗରୁ ଯେଉଁ ମାନୁଆଲ ସାର୍ଟିଫିକେଟ୍ ମିଳୁଥିଲା ତାକୁ କାମରେ ଆସୁନି, ସମସ୍ତେ କିଭଳି ଡିଜିଟାଲ ହିସାବରେ ଯେଉଁ ସାର୍ଟିଫିକେଟ୍ ପାଇଲେ ଏବଂ ସେମାନେ ସଫଳ ହେଇପାରିବେ। ଧନ୍ୟବାଦ।
ଗୋଟେ ସଫଳ ରୂପାୟନ ପକ୍ଷରେ ଅଷ୍ଟମ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନରେ ବଡ଼ପାରଣା ଗ୍ରାମର ଗତ ବର୍ଷ 2 ଜଣ ବସ୍ କନସେସନ ସାର୍ଟିଫିକେଟ୍ ଆପ୍ଲାଏ କରିଥିଲେ, ତାକୁ ଆଜି ପର୍ଯ୍ୟନ୍ତ ମିଳିନଥିବା ସେ ଆଜି ପ୍ରତିକ୍ରିୟାରେ ଅଭିଯୋଗ କରିଛନ୍ତି। କ'ଣ କହିବେ ତାକୁ?
ମୁଁ କାହିଁକି କୋଉଥିପାଇଁ ମିଳିନଥିଲା ମୁଁ ତ ଜାଣିନି, କିନ୍ତୁ ଭିନ୍ନକ୍ଷମ ଯିଏ ତାଙ୍କୁ ରିଜର୍ଭେସନ ବସ୍ରେ ରହିଛି। ଆପଣ ବସ୍ରେ ଦେଖିବେ କଣ୍ଡକ୍ଟର ଗୋଟେ ସିଟ୍ ଥାଏ, ଭିନ୍ନକ୍ଷମ ପାଇଁ ସିଟ୍ ରିଜର୍ଭ ଥାଏ ଏବଂ ମହିଳା ପାଇଁ ସଂରକ୍ଷଣ ଥାଏ। ତେଣୁ ସେମାନଙ୍କୁ ପାସ୍ ମିଳିବା ନିହାତି ଦରକାର। ଯଦି ସେମାନେ କ'ଣ ଅସୁବିଧା ହେଇଛି, ମୁଁ ସେମାନଙ୍କ କଥା ଦେଖିବି।
ବଡ଼ମ୍ବାରୁ ସୁଧାଂଶୁ ରଞ୍ଜନ ଶତପଥୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।